ଜେଜେମାକୁ ଆପଣ ବୃଦ୍ଧାଶ୍ରମରେ ଛାଡି ଦେଇଛନ୍ତି।
ସେମାନେ ପରା ଆମ ଗୁରୁଜନ, ଆପଣ ଏମିତି କାହିଁ କଲେ?
ବାପା ମା ଆମକୁ ଜନ୍ମ ଦେଇଥାନ୍ତି, ଆଉ ସେ ବୁଢା ବୁଢୀ ହେଇଗଲେ ବୋଲି ଆମେ କଣ ତାଙ୍କ ସହିତ ଏମିତି କରିବା?
କିଏ ଗୋଟେ ସକାଳୁ ସକାଳୁ ଫୋନ କଲାଣି। ଆଲୋ ବୋଉ, ଫୋନଟା ବାଜୁଚୁ, ଟିକିଏ ଦେଖେ। ଓହୋ, ମୁଁ ଯାଏ ଦେଖେ କିଏ ଗୋଟେ ଫୋନ କରିଛି। ହ୍ୟାଲୋ, ହ୍ୟାଲୋ, କିଏ? ନାଣ୍ଡୁ? କଣ କିରେ? ହଉ ରହ, ଦଉଛି ଦଉଛି। ଆରେ ହାପୁ, ଆରେ ଢାପୁ, ତମ ସାଙ୍ଗ କଲ କରିଛି, ନିଅ କଥା ହୁଅ।
ଆରେ ହାପୁ, ଆଜି ଆମ ଘରକୁ ଆସିବୁ, ଆମ ଘରେ ଲଞ୍ଚ କରିବା, ଆଉ ଡାପୁକୁ ବି ସାଙ୍ଗରେ ନେଇ ଆସିବୁ।
କାଇଁ, ଆଜି କଣ ହଉଛି କି ତମ ଘରେ?
ଆଜି ପଲା ମୋର ବାର୍ଥଡେ, ନିହାତି ଆସିବୁ।
ହଉ ହଉ, ଠିକ ଅଛି, ଆମେ ନିହାତି ଯିବା। ରହୁଛି, ବାଏ।
ଆରେ ନାଣ୍ଡୁ କଣ କହୁଥିଲା କି? କୁଆଡେ ଯିବ? କୋଉଠିକି ଯିବ ତମେ ମାନେ?
ମାମା, ଆଜି ଆମ ପାଇଁ ରୋଷେଇ କରିବନି, ଆଜି ଆମେ ନାଣ୍ଡୁ ଘରକୁ ଯିବା।
କାହିଁକି? ଆଜି ତାଙ୍କ ଘରେ କଣ ହଉଛି କି?
ମାମା, ଆଜି ପରା ନାଣ୍ଡୁର ଜନ୍ମଦିନ। ଆଜି ଆମ ସବୁ ସାଙ୍ଗ ଆସିବେ, ଆମେ ସେଇଠି ଲଞ୍ଚ କରିବା।
ଏ ସତରେ ନା କଣ? ଆରେ ବାପୁ, ତାଙ୍କ ଘରେ ତ ଆଜି ପକୋଡା ହେଇଥିବ, ଭାରି ମଜା ହବ।
ତୋର ତ ଖାଲି ପକୋଡା ଚିନ୍ତା, ଆଉ କିଛି ନାହିଁ।
ଏ ଆଉ କଣ ନା, ସେମିତି ଜମା ଖାଇବୁନୁ ଆଉ।
ଥାଉ ଥାଉ, ଆଉ କହନି, ତୋର ଆଗ ଖାଇବା ଚିନ୍ତା, ଆଉ କିଛି ନାହିଁ, ମୋଟୁ କୋଉଠିକାର।
ଏ ସବୁବେଳେ କଣ ପତଳୁ ହେଇକି ଝୁଲିବି ନା କଣ?
ହଉ ହଉ, ଚାଲ ଚାଲ ବାହାରିବା, ନହେଲେ ଲେଟ୍ ହେଇଯିବ।
ଗେଲି, ତମେ ବି ଅଛ? I miss you.
ଥାଉ ଥାଉ, ଆଉ ଏତେ ଏକ୍ସାଇଟେଡ ହୁଅନି।
ଆରେ ବହୁତ ଦିନ ହେଲାଣି ଦେଖା ନଥିଲା ତମ ସହିତ। ହାଇ ମୋ ଡିଅର ଏଲି, ମୋ ହରଡ଼ ଡାଲି, କହିଦେଲି ମୋ ମନ ଖୋଲି।
ଥାଉ ଥାଉ, ଆଉ ସେ ବେକାର କଥା କୁହନି। ଦେଖା ନହେଲେ ନାଇଁ, ଟିକେ କଲ୍ ବି କରିପାରିଲନି। କେତେ ଥର କଲ୍ କରିଛ କହିଲ?
ଏ ମୋ ମାମା ଫୋନରେ ବୋଧେ ବାଲାନ୍ସ ନଥିଲା, କେମିତି ଫୋନ କରିଥାନ୍ତି?
ଏ ମୁଁ ତ ଭାବିଲି ଆଉ କିଛି ଚକ୍କର ଚାଲିଛି ନା କଣ।
ଦେଖ ତମ ଯୋଉ କଥା।
ତମେ ଦିଟା ନାତି ଚଗଲା ଲାଗେ କଥା କହିଲେ। ଚାଲ, ମଜା ମସ୍ତି କରିବା ଚାଲ।
ଆରେ ନାଣ୍ଡୁ, କେକ୍ କେତେବେଳେ କାଟିବୁ?
ଏବେ କାଟିବା ପଲା, ତମେ ତ ଆସି ଗଲନି। ଚାଲ ଚାଲ। ହଉ ହଉ, ଚାଲ ଚାଲ, ଯିବା ଚାଲ। ଆରେ ନାଣ୍ଡୁ, ତୋ ଜେଜେମା କାହିଁ ନାହାନ୍ତି କି? ଦେଖା ଯାଉନାହାନ୍ତି ଯେ।
ନା ପଲା,
ଜେଜେ ମା ଆଉ ଏଠି ରହୁନାହାନ୍ତି।
କଣ କହିଲୁ? ଜେଜେମା ଆଉ ଏଠି ରହୁନାହାନ୍ତି? କୋଉଠି ରହୁଛନ୍ତି?
ଜେଜେ ମା ପରା ବୃଦ୍ଧା ଆଶ୍ରମରେ ରହୁଛନ୍ତି।
ଓ ମାଇ ଗଡ୍, କଣ ପାଇଁ?
ଦିଲୁ ହାପୁ, ଜେଜେ ମା ବୁଦ୍ଧି ହେଇଗଲେନି ବୋଲି ବାପା ନେଇ ତାକୁ ବୃଦ୍ଧା ଆଶ୍ରମରେ ଛାଡ଼ି ଆସିଛନ୍ତି।
ଆଚ୍ଛା, ଏମିତି କଥା। ହଉ, ମୁଁ ଅଙ୍କଲଙ୍କ ସହିତ କଥା ହଉଛି। ଅଙ୍କଲ, ଅଙ୍କଲ, ଆମେ ଯାହା ନାଣ୍ଡୁ ପାଖରୁ ଶୁଣିଲୁ ସେ କଣ ସତ?
ଆରେ ପୁଅ, କଣ ଶୁଣିଲୁ କିରେ, କହୁନୁ?
ଜେଜେମାକୁ ଆପଣ ବୃଦ୍ଧା ଆଶ୍ରମରେ ଛାଡି ଦେଇଛନ୍ତି?
ସେମାନେ ପରା ଆମ ଗୁରୁଜନ, ଆପଣ ଏମିତି କାହିଁ କଲେ?
ଅଙ୍କଲ, ଆପଣ ଜଣେ ଶିକ୍ଷିତ ଲୋକ ହେଇକି ଏପରି କାମ କରୁଛନ୍ତି? ବାପା ମା ଆମକୁ ଜନ୍ମ ଦେଇଥାନ୍ତି, ମଣିଷ କରିଥାନ୍ତି, ଆଉ ସେ ବୁଢା ବୁଢୀ ହେଇଗଲେ ବୋଲି ଆମେ କଣ ତାଙ୍କ ସହିତ ଏମିତି କରିବା?
ସେଇଠି ସେମାନେ କେତେ ଦୁଃଖରେ ଥିବେ, ଆପଣ କେବେ ଭାବିଛନ୍ତି?
ହଁ ଅଙ୍କଲ, ଆପଣ ବି ଦିନେ ବୁଢା ବୁଢୀ ହେବେ। ଆପଣଙ୍କ ପିଲାମାନେ ଯଦି ଆପଣଙ୍କ ସହିତ ଏମିତି କରିବେ?
ହଁ ଅଙ୍କଲ, ବାପା ମାଙ୍କ ଋଣ ସୁଝି ହବନି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଜେଜେମାଙ୍କୁ ଫେରେଇ ଆଣନ୍ତୁ।
ହଁ ପିଲାମାନେ, ମୋର ଭୁଲ ହେଇଯାଇଛି। ହାପୁ ଢାପୁ, ତମେ ଏତେ ଛୋଟ ପିଲା ହେଇ ମଧ୍ୟ ଆଜି ମତେ ବହୁତ ଶିକ୍ଷା ଦେଇଗଲ। ମୁଁ ଏବେ ଯାଇ ମୋ ମାଙ୍କୁ ନେଇ ଆସିବି।
ହଁ ଅଙ୍କଲ, ଜେଜେମା ଆସନ୍ତୁ, ତାପରେ କେକ୍ କଟା ହବ।
ଏଇ ଜେଜେ ମା ଆସିଗଲେ, ଜେଜେ ମା ଆସିଗଲେ।
ନାଣ୍ଡୁ, ପ୍ରଥମେ ଜେଜେମାକୁ କେକ୍ ଖୁଆଇବୁ।
ହଁ, ତାପରେ ଆମେ ଖାଇବା।
ବୁଝିଲ କି ସାଙ୍ଗମାନେ, ବାପା ମା ହେଲେ ଆମର ଗୁରୁଜନ। ସେମାନଙ୍କ ମନରେ କେବେ ଦୁଃଖ ଦବା ନାହିଁ।
ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ